ତାରିଫ କରୁଛୁ, କାହିଁକିନା ସେ ଆମ ଠାକୁର, ଆମ ଭଗବାନ ଆମକୁ କେତେ ଗେହ୍ଲା କରିଛନ୍ତି। ସବୁଠୁ ଭଲ ଆମ ମିସ୍, କାହିଁକିନା ଶୁଭ ଭାଇଙ୍କ ବାର୍ଥଡେକୁ ଆମେ ସ୍ୱୀକାର କରୁଛୁ।
ଏ ବାପା, ଭେରି ଗୁଡ୍, କାହିଁକି ମଜାକ କରନ୍ତୁନି ଯେଉଁଥିରେ କି ଜୀବନ ପ୍ରତି କିଛି ବିପଦ ଆସିବ। ତ ମୁଁ ଏଇଠି ଛୋଟ ଛୋଟ ଛୁଆ ଏ ପ୍ରଥା ଉଠେଇ ଦିଅନ୍ତୁ ଯେ ମଜାକଟା ଯେମିତି ସଜା ନ ହଉ। ତେଣୁ ନେ। ନେ। କାହ୍ନା ନବନି ବା? ନା ନା, କାହ୍ନା ଖାଇବନି ବା। ମୁଁ ଖାଇବିନି। ଖାଇଗଲ ସବୁ।
ଆଉ କିଛି ଫାଷ୍ଟ ମତେ ଦେଲେ।
ଦେଖା।
ତାପରେ ଏଇଟା ବୀରକୁ ବୀରକୁ ଦେଲେ।
ଦେଖା।
ଏଇଟା ଦେଖ ବୀରୁ।
ଦେଖା ଗାଡ଼ିକି।
ଏଇଟା ସିମେଇ ଆଣିଛନ୍ତି। ଏ କିସିନାକୁ ଦେଲେ। ଏଇଟା ଢେଲିକି ଦେଲେ, ଦୀପାଲିକି। ଏଇଟା ଗୁଜିଲିକି ଦେଲେ, ଗୁଜିଲିକି।
ତାଙ୍କ ମୁହଁ ଦେଖ।
ଏଇଟା କାହ୍ନା ଦେଲା। କାହ୍ନାକୁ ଦେଖ କେମିତି କାଳା ବୁଆ କେମିତି ହେଇଛି।
ଅନ୍ଧାରରେ ବଇଛି।
ଅନ୍ଧାରରେ କାହ୍ନା ବଇଛି। ସିଆଡେ ହବ। ଦୀପାଲି, କ'ଣ କହିବା ପାଇଁ ଇଚ୍ଛା ଅଛି କହ ଏଇ କାମରାକୁ।
ଏ ସେତିକି ସେତିକି। ହଉ, ତମେ ଖାଅ।
ପୁଲି ନଗେଇ ପୁଲି ନଗେଇ ଖାଇବ। ପୁଲି ନଗେଇ ଖାଅ।
ପୁରୀ ଲଗେଇ ଖାଅ।
ମୋର ଖାଲି ସିମେଇ।
ପୁରୀ ଖାଇବାକୁ ଭଲ ପାଏନି।
ହାଇ ଗାଇସ୍।
ଆହୁରି ଆହୁରି କେତେ ଜଣ ଆସିଲେନି, କହିପାରିବ କା କା ନା? କିଏ ଆସି କେଟି ଆସିନି, ବାଙ୍କି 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 ଆଉ ଚିକୁନୁ ନା କି? ନ ଆସନ୍ତୁ। ଓକେ, ସବୁ ବାଏ ବାଏ କରିଦିଅ।
Bye bye. Bye guys.
ଆଜି ଶୁଭମ ଭାଇର ବର୍ଥଡେ, ମୁଁ କହୁଛି ସମସ୍ତେ ତାକୁ ହାପି ବାର୍ଥଡେ କୁହନ୍ତୁ। ପାଠରେ ସେ ଆହୁରି ଆଉ ଆଗକୁ ବଢ଼ନ୍ତୁ ଆଉ ତାଙ୍କୁ ହାପି ବାର୍ଥଡେ ସମସ୍ତେ କୁହ।
Happy birthday to you. Happy birthday to you. Happy birthday.
ନେ ନେ, ତୁ ନେ ଆଗେ। ମୁଁ ଏ ରାଇଟ୍ ହ୍ୟାଣ୍ଡରେ ଦେବି। କୃଷ୍ଣାର ଏପର୍ଯ୍ୟନ୍ତ ସରୁନି ଖାଇବା କି? ନେ, ମୁଁ ଟିକେ ଦଉଛି, ନେ। ନବୁନି, ନେ। ତାପରେ ମାଡ଼ ଦିଟା ହେଇଗଲା ତ ତା ମନ ଶାନ୍ତି ହେଇଗଲା। ନେଲ। ନବୁ କିନ୍ତୁ ଶୁଭମ ଭାଇ ପାଇଁ ଗିଫ୍ଟ ପୁଣି ଦେଇଦବ। ଶୁଭମ ଭାଇ ପାଇଁ ଗୋଟେ କିଣିକି ଦେଲେ ହବନି? ଏଇଟା ମୁଁ ଦଉଛି, ନେ। ହଉ, ନେ।
ହାଇ ଗାଇସ୍, ଶୁଭ ଭାଇ ଶୁକ୍ରିୟା, ଶୁଭମ ଭାଇ ଭାଇ।
ହଁ, ନେ। ତାର କ୍ଷୀରି ଖିଆ ସରିନି। ଧ। କ'ଣ କହିବୁ କହ।
ହାଇ ଗାଇସ୍, ଆଜି ଆମେ ଶୁଭମ ଭାଇର ଆଉ ମିସ୍ଙ୍କ ତାରିଫ କରୁଛୁ, କାହିଁକିନା ସେ ଆମ ଠାକୁର, ଆମ ଭଗବାନ ଆମକୁ କେତେ ଗେହ୍ଲା କରିଛନ୍ତି। ସବୁଠୁ ଭଲ ଆମ ମିସ୍, କାହିଁକିନା ଶୁଭମ ଭାଇଙ୍କ ବାର୍ଥଡେକୁ ଆମେ ସ୍ୱୀକାର କରୁଛୁ।
ବାପା, wow, very good, thank you. Hi friends, Jay Jagannath.
ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା, ଆଉ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ମୁଁ ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ଆଜି ହେଉଛି ଅଂଶୁର ବାର୍ଥଡ଼େ। ଆଜି ତ ବହୁତ ଖୁସିର ଦିନ, ଫିର୍ ବି ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି ମୋର। ତ ସେ ଦୁଃଖଟା କ'ଣ ମୁଁ ଆପଣଙ୍କୁ କହିବି। ତ ଅଂଶୁର ବାର୍ଥଡ଼େରେ ଆପଣମାନଙ୍କୁ ସର୍ବପ୍ରଥମେ ରିକ୍ୱେଷ୍ଟ କରୁଛି, ତ ତାକୁ ଢେର ସାରା ୱିଶ୍ କରନ୍ତୁ ଆଉ ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ସେ ତାର ଆଗାମୀ ଭବିଷ୍ୟତ ଭଲରେ ଯାଉ, ଗୋଟେ ଭଲ ମଣିଷ ହୋଇ ବାହାରୁ। ତ ସାଙ୍ଗମାନେ, ମୁଁ ଅଂଶୁର ଜନ୍ମଦିନରେ ଖୁସି ବଦଳେ ମାନେ ଦୁଃଖ କାହିଁକି ଫିଲ୍ କରୁଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ଜନ୍ମଦିନଟା ଅବଭିୟସଲି ସମସ୍ତଙ୍କ ପାଇଁ ଖୁସିର ଦିନ ହୋଇଥାଏ, କିନ୍ତୁ ଜନ୍ମଦିନଟାକୁ ଜନ୍ମଦିନ ନ କରିବା ପାଇଁ ଅଂଶୁ ମୋତେ କହିଲା ଯେ ଜନ୍ମଦିନକୁ ମମି କାହାକୁ କହିବୁନି, ମୋ ଫ୍ରେଣ୍ଡସ୍ମାନଙ୍କୁ, ତୁ ଭିଡ଼ିଓ ବି ଛାଡ଼େ ନା, ପରେ ଛାଡ଼ିବୁ, ତ କୁଆଡ଼େ ଡିକ୍ଲେୟାର କରନା ଯେ ମୋ ଜନ୍ମଦିନ ବୋଲି। ତ ମୁଁ ପଚାରିଥିଲି କାହିଁକି ନା, ମୋତେ ଯେତେ ବୟସ, ମାନେ ଆମ ସାଙ୍ଗମାନଙ୍କ ଭିତରେ ଅଛି ଯେ ଯେତେ ବୟସରେ ଜନ୍ମଦିନଟା ହେଉଛି, ଧର ଜଣକୁ 13 ବର୍ଷ ତ ସେ 13 ପାହାରେ ମାଡ଼ ଖାଇବ, ଯଦି 12 ବର୍ଷ 12 ପାହାରେ ମାଡ଼ ଖାଇବ। ଜଣେ ଜଣେ ସାଙ୍ଗ 12 ପାହାରେ 12 ଥର ବାଡ଼େଇବେ, ଆଉ ସେ ମାଡ଼ ଏମିତି ଆଉ ଏମିତି ବି କହୁଣି ଏମିତି ବାଡ଼ଉଛନ୍ତି, ପିଠିର ମେରୁଦଣ୍ଡ ହାଡ଼ ପିଠି ଉପରକୁ ବାଡ଼ଉଛନ୍ତି। ତ ମୋତେ ମାଡ଼ ହେବ, ଜଣକେ ଯଦି ବାଡ଼େଇବେ 14 14 ପାହାର ତା କେତେ ହେଲାଣି? ତ ତୁ ଡିକ୍ଲେୟାର କରନା, ଆଉ ସାଙ୍ଗମାନେ ଜାଣିଲା ମାନେ ମୋତେ ସ୍କୁଲରେ ଆଉ ଆମ ଏଇ ଲୋକାଲ ଏରିଆରେ ଯେଉଁ ସାଙ୍ଗମାନେ ଅଛନ୍ତି ପଡ଼ୋଶୀ, ତ ସେମାନେ ମଧ୍ୟ ଆଉ ସ୍କୁଲ ସାଙ୍ଗମାନେ ମଧ୍ୟ ବାଡ଼େଇବେ। ତ ଏଇଠି ମୋର କହିବାର କଥା ଫ୍ରେଣ୍ଡସ୍, ତ ଏଇଟା କେତେ ଦୂର ଉଚିତ ଆଉ କେତେ ଦୂର ଅନୁଚିତ, ଆପଣମାନେ ଏସ୍ଏମ୍ଏସ୍ରେ ଜଣେଇବେ। ଆପଣଙ୍କ ଆଡ଼େ ଏଇଭଳି ହେଉଛି କି? ଆପଣଙ୍କ ଛୁଆମାନେ ଏଇଭଳି କିଛି ସାଙ୍ଗମାନଙ୍କ ସହିତ ମିଶି କରୁଛନ୍ତି କି? ଏଇଟା କ'ଣ ଉଚିତ କି? ଜନ୍ମଦିନଟା ଆମେ ଖୁସିର ମହଲ ହେବା ବଦଳେ ଏଇ ଯେଉଁ ଅବଭିୟସଲି ସେମାନେ ଖୁସିରେ ବାଡ଼ଉଛନ୍ତି, ଚଳିବ, କିନ୍ତୁ ଯେତେବେଳେ ଛୋଟ ଥିଲେ ସେମାନେ, ଏଇଟା ବି ମୁଁ ଶୁଣି ଆସୁଛି ଯେ ପୁଅ କୁହେ ଯେ, ଅଂଶୁ କୁହେ ଯେ ମୁଁ ଆଜି ମୋ ଜନ୍ମଦିନ, ତ ମୋତେ ଆଜି 8 ବର୍ଷ ଚାଲିଲା, 8 ପାହାରେ ସମସ୍ତେ ବାଡ଼େଇବେ କି 9 ପାହାରେ ବାଡ଼େଇବେ। ଠିକ୍ ଅଛି, ସେତେବେଳେ ସେମାନେ ଛୋଟ ଥିଲେ, 8 ବର୍ଷର ଥିଲେ, 9 ବର୍ଷର ଥିଲେ, ତ 8 ପାହାରେ ଲେଖା ମାନେ ତାଙ୍କ ଛୋଟ ବୟସ ଅନୁସାରେ ତାଙ୍କ ପ୍ରେସରଟା କମ୍ ଆସିବ, ବେଶୀ ଜୋରରେ ମାଡ଼ ହେବନି, ପ୍ରେସଟା କମ୍ ଆସିବ। କିନ୍ତୁ ଯେତେବେଳେ ହେଇଯାଉଛି 15-16 ବର୍ଷ, ତ ସେଇ ଅନୁସାରେ ବୟସ ଅନୁପାତରେ ତାଙ୍କର ବଳ ବି ଅଧିକ ଆସିବ, ପ୍ରେସର ବି ଅଧିକ ଆସିବ, ମାଡ଼ର ପ୍ରେସର। ତ ଏଇଟା କ'ଣ ଉଚିତ? ତ ଆପଣମାନଙ୍କର ବି ଛୁଆ ଅଛନ୍ତି, ସେମାନେ ବି ଏହାର ଶିକାର ହେଉଥିବେ। କାହାଆଡ଼େ ଅଛି, କାହାଆଡ଼େ ଅଛି ମୁଁ ତ କହିପାରିବିନି, କେଉଁ ପଟେ ଅଛି କେଉଁ ପଟେ ନାହିଁ। କିନ୍ତୁ ଆମର ଏଇ ଲୋକାଲରେ ବି ଯେଉଁମାନେ, ତ ଅଂଶୁ ବି ବାଡ଼େଇଛି ସାଙ୍ଗମାନଙ୍କୁ, ତ ସେ ସାଙ୍ଗମାନେ ବି ଆକୁ ବାଡ଼େଇବେ। ଏଇସବୁ ଏଇଭଳି ଚାଲିଛି। ମାନେ ଅଂଶୁ ତାଙ୍କ ଜନ୍ମଦିନରେ ମୋତେ ବାଡ଼େଇଥିଲୁ, ତୋତେ ବି ମୁଁ ବାଡ଼େଇବି, ତ ଆଜି ତୋ ଜନ୍ମଦିନରେ ଆମେ ସବୁ ବାଡ଼େଇବୁ। ତାପରେ ସିଏ କହିଥିବ ଯେ ତୁ ମୋ ଜନ୍ମଦିନରେ ବାଡ଼େଇଥିଲୁ ମାନେ ମୁଁ ତୋତେ ବି ବାଡ଼େଇବି। ଏଇଭଳି ଚାଲି ଆସିଛି। କିନ୍ତୁ ଯେତେବେଳେ ଛୁଆ ଥିଲେ ସେ ମାଡ଼ର ପ୍ରେସର କମ୍ ଥିଲା, ଚଳୁ ଯାଉଥିଲା। ଏବେ ବଡ଼ ହେବାରୁ ମାଡ଼ର ପ୍ରେସର ଅଧିକ ହେଉଛି। ଆଉ ପିଠିକି ସାଙ୍ଗମାନେ ଜାଣିଥିବେ, ବାଡ଼େଇବା ମାନେ ମେରୁଦଣ୍ଡ ହାଡ଼ରେ ମଧ୍ୟ ବାଜିବ। ମେରୁଦଣ୍ଡ ହାଡ଼ରେ ବାଜିବା ତ ଜାଣିଥିବେ କେତେ ଡେଞ୍ଜର। ତ ମାନେ ମାଡ଼ଟା ସଜା ହେଇଯିବ, ମାନେ ଜନ୍ମଦିନଟା ମଜାଟା ସଜା ହେଇଯିବ। ତ ଏମିତି ମଜା କରନ୍ତୁନି ଯେଉଁଥିରେ କି ଜୀବନ ପ୍ରତି କିଛି ବିପଦ ଆସିବ। ତ ମୁଁ ଏଇଠି ଛୋଟ ଛୋଟ ଛୁଆମାନଙ୍କୁ କହିବି, ଯେଉଁମାନେ ବି ଏମିତି କରୁଛନ୍ତି, ଏମିତି କରନି। ଆଉ ତାଙ୍କର ମମିମାନଙ୍କୁ ମଧ୍ୟ କହୁଛି ଯେ ଆପଣ ବି ମୋ ଭଳି ଆପଣଙ୍କ ଛୁଆକୁ ବି ବୁଝାନ୍ତୁ। ମୁଁ ବି ମୋ ପୁଅକୁ ବୁଝେଇଛି, ଯାହାର ଜନ୍ମଦିନ ଆସିବ ତୁ ବାଡ଼େଇବୁନି। ମଜାରେ ତୁମେ ବାଡ଼ଉଛ ମାନୁଛି, କିନ୍ତୁ ମଜାଟା ସଜା ହେଇଯାଉଛି। ତ ଜନ୍ମଦିନଟା ଆମେ ମଜା କରିବା ପାଇଁ କରୁଛେ, ଖୁସି ଖୁସି କରିକି ପାର୍ଟି କରିବା, ତ ସେ ଦିନଟାକୁ ଏନ୍ଜୟ କରିବା। ଆଉ ଆମେ ଯଦି ଜନ୍ମଦିନଟାକୁ ଏମିତି ମାଡ଼ ମାରି ଯଦି କୌଣସି କାରଣବଶତଃ କେଉଁଠି ବାଜିଗଲା ପିଠିର ମେରୁଦଣ୍ଡ ହାଡ଼ରେ, ତ ସମସ୍ତେ ମାନେ ଜଣକେ ଯଦି 12 ପାହାର 13 ପାହାର ମାରିଲେ କେତେ ବାହାର ହେଲାଣି ସେ ପିଲା ଉପରେ। ତେଣୁ ମୁଁ ଏଇଠି ମମିମାନଙ୍କୁ ଆଉ ସେଇ ଛୋଟ ଛୋଟ ମୋ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ତ ସେମାନେ ଏମିତି ଜନ୍ମଦିନଟାକୁ ମାନେ ସଜାଗରେ ନ ପରିଣତ କରନ୍ତୁ, ମଜାଟା ମଜାରେ ରଖନ୍ତୁ, ମଜାଟାକୁ ଏନ୍ଜୟ କରନ୍ତୁ। ବିଭିନ୍ନ ପ୍ରକାର ଏନ୍ଜୟ ଅଛି, ଏଇଭଳିଆ କଲେ ଭଲ ନୁହେଁ। ତ ଏଇଟାକୁ ଆଉ ଯଦି କରୁଛନ୍ତି, ଜମା ତ କରନ୍ତୁନି। ମୁଁ ତ କହିବି ଜମା କରନ୍ତୁନି। ଯଦି ଆଉ ଲଗେଇବିନି, ଏଟା ଉଠିଯିବା ଦରକାର। କାହିଁକିନା ବାର୍ଥଡ଼େଟା ସାଙ୍ଗମାନେ ଏକାଠି ମିଶି ପାର୍ଟି ଡ୍ୟାନ୍ସ କରି ମଜା କଲେ ଭଲ ଲାଗେ। ଏମିତି ଜଣକୁ ମାରିଲେ ତାକୁ କାଟୁଥିବ, ସିଏ କହିପାରୁନଥିବ, ସହିପାରୁନଥିବ। ତ ପ୍ଲିଜ୍ ଛୋଟ ଛୋଟ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଏମିତି କରନ୍ତୁନି, ଏ ପ୍ରଥା ଉଠେଇ ଦିଅନ୍ତୁ ଯେ ମଜାକଟା ଯେମିତି ସଜା ନ ହେଉ। ତେଣୁ ମଜାଟାକୁ ପୁରା ମଜାରେ ଅନୁଭୂତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୋର ଆଜି ଜନ୍ମଦିନରେ ଏଇଆ କହିବାର ଥିଲା, କାରଣ ମୁଁ ଅଂଶୁକୁ, ଅଂଶୁର ଜନ୍ମଦିନ, ହଁ ସାଙ୍ଗମାନେ, ମୁଁ ବହୁ ଯେଉଁମାନେ ବି ଅଂଶୁର ସାଙ୍ଗମାନେ, ସେମାନେ ବି ଶୁଣି ରଖନ୍ତୁ। ତ ଆଜି ଗୋଟେ ପାର୍ଟି ତୁମର କ୍ୟାନସଲ୍ ହେଲା, କାରଣ ଆଜି ଯଦି ଜଣେଇଥାନ୍ତୁ କେତେ ମଜା କରିଥାନ୍ତ, ତୁମମାନେ ଆସିକି ଡ୍ୟାନ୍ସ କରିଥାନ୍ତ, ଖାଇଥାନ୍ତ, ପିଇଥାନ୍ତ, ଗପସପ ପରସ୍ପର ମଧ୍ୟରେ ହେଇଥାନ୍ତ, ଏକାଠି ହେଇଥାନ୍ତ। ତ ଆଜି ଦିନଟା ତୁମର ଲସ୍ ହେଲା, କାହିଁକି ନା ଅଂଶୁ ମାଡ଼ ଭୟରେ ମୋତେ ମନା କଲା ପାର୍ଟି ହେବନି, ତ ପାର୍ଟି ହେଲାନି। ତ କେତେ ଭଲରେ ମୁଁ କରିବି ବୋଲି ଭାବିଥିଲି, କିନ୍ତୁ ସେଇଟା ତ ହେଲାନି। ଆଉ ଯେମିତି ସେମିତି ଛୋଟ ଛୋଟ ପିଲାଙ୍କୁ, ମୋ ଟ୍ୟୁସନ୍ ପିଲାଙ୍କୁ ମୁଁ ଯାହା କଲି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆଉ ତ ସାଙ୍ଗମାନେ, ତ ୟା ଦ୍ୱାରା କ'ଣ ହେଉଛି, ଛୋଟ ଛୋଟ ପିଲାମାନଙ୍କୁ କହୁଛି ତୁମର ପାର୍ଟି ଲସ୍ ହେଉଛି। କିଏ କିଏ ଡରିକି ଆଉ କରୁନାହାନ୍ତି, ସାଙ୍ଗମାନଙ୍କୁ ଜଣାଉନାହାନ୍ତି। ତେଣୁ ଏମିତି ଜମା କରନ୍ତୁନି। ତୁମେମାନେ ଭଲ ପିଲା ନା, ଆଉ ଭଲ ପିଲାମାନେ କେବେ ଏଇଭଳିଆ ଟର୍ଚର୍ କରନ୍ତିନି। ଯେମିତି କଲେଜ ମାନଙ୍କରେ ରାଗିଂ ହେଉଛି, ସେଟା ତ ଏବେ ବନ୍ଦ ହେଇଗଲାଣି। ତୁମେମାନେ ବି ଏଇଟା ରାଗିଂ ଭଳିଆ କରୁଛ ମୋତେ ଲାଗୁଛି। ତ ସେମିତି ଜମା କରନ୍ତୁନି। ମୁଁ ତୁମର ଠାରୁ ବଡ଼ ହେଲେ ବି ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଏରିଆରେ ବି ଏଇସବୁ ଅଛି ସେମାନେ ବନ୍ଦ କରିଦିଅନ୍ତୁ, ଏମିତି କରନ୍ତୁନି। ଆଉ ଭୁବନେଶ୍ୱର ତ ଏମିତି ଅଛି, ସ୍କୁଲ ଫ୍ରେଣ୍ଡସ୍, ପଡ଼ୋଶୀ ଫ୍ରେଣ୍ଡସ୍, ଦୁଇ ଷ୍ଟାଫ୍ ଅଛନ୍ତି। ଦୁଇ ଷ୍ଟାଫ୍ ମାନେ ଥରେ ସ୍କୁଲରେ ମାଡ଼ ଖାଇବ ଛୁଆ, ଥରେ ପଡ଼ୋଶୀମାନଙ୍କ ସେଇ ସର୍କଲ୍ ଏରିଆରେ ଯେଉଁମାନେ ଅଛନ୍ତି ତ ସେମାନଙ୍କଠୁ ବି ପୁଣି ମାଡ଼ ଖାଇବ। ତ ଏରା ଭଲ ନୁହେଁ। ଆଜି କେଉଁଠି ବାଜିଯିବ ଛୁଆର କଙ୍କାଳରେ, ମେରୁଦଣ୍ଡ ହାଡ଼ରେ, ତାହେଲେ ଦାୟୀ କିଏ ହେବ? ତୁମେମାନେ ମଜା କରୁଛ, ମଜାଟା ତୁମ ପାଇଁ ସଜା ହେଇଯିବ। ତେଣୁ ମମିମାନଙ୍କୁ ମୋର ରିକ୍ୱେଷ୍ଟ ଆଉ ଛୋଟ ଛୋଟ ଛୁଆମାନଙ୍କୁ ବି ମୋର ରିକ୍ୱେଷ୍ଟ, ଜମା ଏମିତି କରନ୍ତୁନି। ମମିମାନେ ବି ତୁମ ଛୁଆମାନଙ୍କୁ ବୁଝେଇ ଦିଅନ୍ତୁ, ଏଇ ଏସବୁ କରିବା ଠିକ୍ ନୁହେଁ, ପାଟି କରନ୍ତୁ ଆପଣମାନେ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ଆପଣଙ୍କ ଏରିଆରେ ଏସବୁ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେତେ ଦୂର ଏଇଟା ଠିକ୍ କି ଭୁଲ, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଛୋଟ ଛୋଟ ପିଲା, ବଦଳି ଯାଆନ୍ତୁ, ନିଜକୁ ସୁଧାରି ନିଅନ୍ତୁ, ଗୁଡ଼୍ ବୟ ହେଇଯାଆନ୍ତୁ, ଗୁଡ଼୍ ଗାର୍ଲ ହେଇଯାଆନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛି। Bye bye, take care.